କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ମନରେଗା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ବ୍ଲକ ଏପିଓ କାନନବାଳା ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 2023-24 ଆର୍ଥିକ ବର୍ଷରେ ହୋଇଥିବା ମନରେଗା କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରାଯିବା ସହିତ କାର୍ଯ୍ୟଗୁଡ଼ିକରେ ହୋଇଥିବା ତ୍ରୁଟିଗୁଡ଼ିକ କିପରି ଆଗାମୀ ଦିନରେ ସୁଧାରିବ ତା ଦିଗରେ ବିସ୍ତୃତ ଆଲୋଚନା ହୋଇଥିଲା। ବିଭିନ୍ନ ଅଭିଯୋଗ ଉପରେ ଆଲୋକପାତ କରାଯାଇଥିଲା। ଏପରିକି ଅଧିକାଂଶ ପଞ୍ଚାୟତରେ ସରପଞ୍ଚଙ୍କ ଅଜାଣତରେ ପୁରୁଣା ଗ୍ରାମସଭା କପିରେ ବିଦ୍ୟୁତ୍ ବିଭାଗ କାମ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏହା ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଜନଶୁଣାଣି ଶିବିରରେ ଜିଲ୍ଲା ପ୍ରକଳ୍ପ ସହକାରୀ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ, ଘଟଗାଁ ବିଡିଓ ଭାଗବତ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଜିଲ୍ଲା ପରିଷଦ ସୁରେନ୍ଦ୍ର ଜେନା, ସିଡିପିଓ ଜୟନ୍ତୀ ମହାନ୍ତ, ବିଭିନ୍ନ ବିଭାଗର ଅଧିକାରୀ, ପଞ୍ଚାୟତ ପିଓ, ଜିଆର୍ଏସ୍, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରିଙ୍କ ରିପୋର୍ଟ, ସୂଚନା ଟିଭି।